ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦରେ ଦିନିକିଆ ଦାନ୍ତ ଚିକିତ୍ସା ତଥା ସଚେତନତା କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲାର ଆଗୁଆ ସ୍ୱେଚ୍ଛାସେବା ଅନୁଷ୍ଠାନ ବାଉଁଶୁଣୀ YECD ଆଉ କିଟ୍ ୟୁନିଭର୍ସିଟି ପକ୍ଷରୁ ଜହ୍ନାପକ ଲକ୍ଷ୍ମୀପ୍ରସାଦ ବୌଦ୍ଧଠାନେ ଶିଶୁମାନଙ୍କର ଗୋଟେ ଦିନିକିଆ ଦନ୍ତ ଚିକିତ୍ସା ତଥା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି ଚିକିତ୍ସା ଶିବିରରେ ଲକ୍ଷ୍ମୀପ୍ରସାଦର 100 ଜଣ ଶିଶୁମାନେ ଆସିକରି ନିଜର ଅଭିଭାବକମାନଙ୍କର ସାଙ୍ଗେ ଆସି ଚିକିତ୍ସା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ତାର ଛଡ଼ା ଯେନ୍ ଶିଶୁମାନେ ବିକଳ୍ପ ଲାଳନ ପାଳନ ସୁରକ୍ଷା ବ୍ୟବସ୍ଥାରେ ଅଛନ୍, ସେମାନେ ଆଉ ସେମାନଙ୍କର ଯତ୍ନ ସୁରକ୍ଷା ନେଉଥିବା ଅଭିଭାବକମାନେ ବି ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକେ YECDର କର୍ମଚାରୀମାନେ ପରିଚାଳନା କରିଥିଲେ। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।